କୋର୍ସ ସାରିବନି ପରୀକ୍ଷା ପୂର୍ବରୁ ମୋର। ପରୀକ୍ଷା କେମିତି ଦେବୁ ଏକ୍ଜାମ୍? ଆଁ, ମୁଁ ଏଇଠି ଠିଆ ହେଇଯାଇଛି ଟିକେ। ଭୋରୁ ଉଠି ଯାଉଛି, ବୁଝିପାରୁନ ପିଲାଠୁ।
କିଛି ଅସୁବିଧା ନ ହଉ ତାର ଆଉ ତା ବେବିର ସେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ସକାଳୁ ବହୁତ ବିଜି ସିଡ୍ୟୁଲ୍ ଥିଲା, ତ ସେଥିଲାଗି ଆଉ ହାତରେ ଫୋନ୍ ଧରି ବ୍ଲଗ୍ କରିବା ପସିବୁଲ୍ ନଥିଲା। ଆଉ ସେଥିପାଇଁକି ଏଠି କ୍ୟାମେରା ଥୋଇ ଦେଇକି ମୁଁ କାମରେ ଲାଗିଯାଇଛି। ଆଉ ଏଠି ସକାଳୁ ସକାଳୁ ମର୍ଣ୍ଣିଂର ତ ଜାଣିଥିବେ, ଫାଷ୍ଟ କାମ ହେଉଛି ରୋଷେଇ ଘରେ ଫାଷ୍ଟ ଚାହା। କାହା ଘରେ କିଛି ହଉ ନା ନ ହଉ, ଆଗ ଚାହାଟା ହେଇଥାଏ। ଆମ ଘରେ ତ ଆଗ ଚାହା ହେଇଥାଏ। ଆଉ ଆପଣମାନଙ୍କ ଘରେ କ'ଣ ହେଇଥାଏ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଏଠି ମର୍ଣ୍ଣିଂରୁ ଆଗ ଚାହା କରୁଛି ଆଉ ଏଠି ବ୍ରେଡ଼୍ ସେକୁଛି। ପତିବାବୁ ଆଜି ଶୀଘ୍ର ଯିବେ, ତାଙ୍କର କାମ ଶୀଘ୍ର ଅଛି, 7ଟା ଭିତରେ ଯିବେ। ତ ସେଥିପାଇଁ ଆଉ ରୁଟି ବନେଇଲିନି, କାଲି ରାତିରେ ବ୍ରେଡ଼୍ ନେଇ ଆସିଥିଲି। ତ ଏଠି ବ୍ରେଡ଼୍ ସେକିଦେଲେ ସେ ବ୍ରେଡ଼୍ ଆଉ ଚାହା ଖାଇଦେଇକି ଯିବେ। ଆଉ ଏଠି ଚାହା ମୁଢ଼ି ଆମେ ଆମର ବୋଉଙ୍କର ମୋର ଖାଇବୁ ଆଜି ୟୁଜୁଆଲ୍। ଚାହା, ମୁଢ଼ି, ସେଉ ଟିକେ, ନିମିକି ବି ଅଛି। ଆଉ ସକାଳୁ ତ ଏବେ ଆଉ କିଛି କରିହେବନି। ବୋଉ ବି ସକାଳୁ କିଛି ଖାଆନ୍ତିନି, ସେ ଗାଧେଇ ସାରିଲା ପରେ ଯାହା ବି ରୁଟି ହଉ କି ପିଠା ହଉ ଖାଇବେ। ଆଉ ତ ଚାଲନ୍ତୁ, ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ପୁରା ବିଜି ସିଡ୍ୟୁଲ୍ ରହିବ, କାହିଁକିନା ପତିବାବୁ ପଳେଇଲା ପରେ ସ୍କୁଲ ଗେଲୁ ସ୍କୁଲ ଯିବ, ତାକୁ ବି ରେଡ଼ି କରିବାକୁ ପଡ଼ିବ। ତାପରେ ଗୁଡୁକୁ ନେଇକି ବି ମୋତେ ସବୁ ଏସବୁ ଆଜି ସବୁ କାମ ମୋତେ ଦେଖିବାକୁ ପଡ଼ିବ। ତ ମୁଁ ବହୁତ ବ୍ୟସ୍ତ ରହିବି ଯାହା ବି ହେଲେ। ଦେଖାଯାଉ ବ୍ଲଗ୍ଟା କ'ଣ କେମିତି କେତେ ଦୂର କଣ୍ଟିନ୍ୟୁ କରିପାରୁଛି ନ କରିପାରୁଛି। ତ ତେଣୁକରି ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଏବେ ଏଇଠି ମୁଢ଼ି ଡବା ନେଇକି ଚାଲିଲୁ ଆମେ। ଆଗ ବୋଉଙ୍କୁ ଚାହା ଦେଇ ଦେଇକି ଆସିବା। ଆଉ ଏଇଠି ମୋର କପ୍ରେ ଚାହା ରଖିଦେଇଛି। ଆଉ ମର୍ଣ୍ଣିଂରୁ ଟିକେ କପ୍ରେ ଚା ପିଇଲେ ବହୁତ ଭଲ ଲାଗେ ନିଜକୁ ଟିକେ, ଯେମିତି ଲାଗେ ଗୋଟେ ଅଲଗା ଟାଇପ୍ର ଫିଲ୍ ଆସେ। ଆକ୍ଚୁଆଲି ସତ କଥା, ଗିନାରେ ଚା ପିଇବା, ଗ୍ଲାସ୍ରେ ଚା ପିଇବା ଆଉ କପ୍ରେ ଚା ପିଇବା ଭିତରେ ବହୁତ ଡିଫରେନ୍ସ ଥାଏ। ଆଉ ମୋର ଚାହାରେ କିଛି ପଡ଼ୁ ବା ନ ପଡ଼ୁ, କିନ୍ତୁ ଗୋଲମରିଚ ଗୁଣ୍ଡଟା ନିହାତି ପଡ଼ିବ, କାହିଁକିନା ସେଇଟା ନ ପିଇଲେ ମୋର ପେଟ ଖରାପ ହେଇଯାଏ। ତ ଗୋଲମରିଚ ଗୁଣ୍ଡଟା ମୋତେ ବହୁତ ଭଲ କାମ ଦେଉଛି। ତ ମୁଁ ରେଗୁଲାରଲି ମୋର ଗୋଲମରିଚ ଗୁଣ୍ଡ ଆଉ ଗ୍ୟାସ୍ ହେଇଗଲେ ଟିକେ ଜିରା, ଅଦା, ଏସବୁ ମାନେ ଯେଉଁଟା ନ୍ୟାଚୁରାଲ୍ ଜିନିଷ, ଏଗୁଡ଼ା ସବୁ ମୁଁ ଏବେ ବେଶୀ ୟୁଜ୍ କରୁଛି। ତ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ ତ ହେଇସାରିଛି, ବାକି ଅନ୍ୟାନ୍ୟ କିଏ କ'ଣ କରୁଛନ୍ତି ସବୁ ଦେଖିବା, ବାକି ଆମର ବ୍ଲଗ୍ଟିକୁ ଆଗକୁ ନେବା। ଆଜି ଚାହା ପିଇବା ପୂର୍ବରୁ ମୁଁ ପାଣି ପିଇବାକୁ ଭୁଲି ଯାଇଥିଲି, ତ ଏବେ ପାଣି ଆଣିକି ପିଉଛି। ମାନେ ଏତେ ତରତର ଥିଲି, ଗାଧେଇକି ଆସିକି ଠାକୁରଙ୍କ ମୁଣ୍ଡିଆ ମାରି ସବୁବେଳେ ଆଗ ପାଣି ପିଏ, କିନ୍ତୁ ଆଜି ପାଣି ପିଇବାକୁ ଭୁଲି ଯାଇଥିଲି। ତ ଚାହା ପାଟିଟା ଭଲ ଲାଗିଲାନି, କହିଲି ନାଇଁ ଆଗ ପାଣି, କାହିଁକିନା ଚାହା ପିଇବା ପୂର୍ବରୁ ସବୁବେଳେ ପାଣି ପିଇବାଟା ଭଲ, ଯେଉଁଟାକି ଆମ ଦେହ ଖରାପ କରିନଥାଏ। ଆଉ ଚାଲନ୍ତୁ, ଏବେ ତ ଦେଖିପାରୁଥିବେ ମୁଁ ଦିନକୁ ଦିନ କେମିତି ମୋଟି ହେଇଯାଉଛି, ମୋ ହାତ ଗୁଡ଼ା କେତେ ମୋଟା ମୋଟା ହେଇଗଲାଣି, ପେଟ ବାହାରିଗଲାଣି। ତ ଏଇ ଫିଗରଟା ମୋର ଏବେ ଭଲ ଲାଗୁଛି ନାହିଁ, ନିହାତି କମେଣ୍ଟ କରିକି ଜଣେଇବେ।
ସ୍କୁଲ ତ ଗଲୁନି, ଚାଲ ପାଠ ଦେଇଦେବି, ଲେଖିବୁ ବସି ହେଲା। ପାଠ ଓଡ଼ିଆ ଅ ଆ ଆଜି କମ୍ପ୍ଲିଟ୍ କରିଦେବା। ଆଜି ହେଇଯିବ, ହେଇଯିବ ନା? ହୁଁ।
ଓଡ଼ିଆ ନା ହିନ୍ଦୀ?
ହିନ୍ଦୀ ଅ ଆ ତ ହେଇଯାଇଛି, ଓଡ଼ିଆ ଅ ଆ କୋର୍ସ କମ୍ପ୍ଲିଟ୍ ହେଇନି ନା। ଚାଲ କମ୍ପ୍ଲିଟ୍ କରିବା। ମୁଁ ଯାଏ ଟିକେ ଖାଲି କ'ଣ ରୋଷେଇଟା ଯୋଗାଡ଼ ଦେଇକି ଆସେ। ପାଠ ଦେଇ ଦେଇକି ମୁଁ ଯିବି ରୋଷେଇ ବସେଇବି। ତ ଇଏ ତ ପଳେଇଲେ ବ୍ରେଡ୍ ଚା ଖାଇ ଦେଇକି। ଆଉ ଏପଟେ ଭାତ ବସେଇ ଦେଇଛି, ଡାଲି ସିଝେଇ ସାରିଲିଣି। ଆଉ ଏବେ ଟିକେ ମସଲା ବାଟିବି। ଆଉ ଏଠି ଟିକେ ଚାଉଳ ଚପରେ 6 ଲେଖେ ଏଠି ଚାଉଳ ଟିକେ ବତୁରେଇଛି, ଅରୁଆ ଚାଉଳ। ଆଉ କାଲି ରାତିରୁ ସମୟ ହେଉନି ନା, ମର୍ଣ୍ଣିଂ ଟାଇମ୍ଟା ଟିକେ ନଡ଼ିଆ କୋରିକି ରଖିଦେଇଥିଲି। ଦୁଇଟା ନଡ଼ିଆ ଫ୍ରିଜରେ ଥିଲା ଗୁଡୁଲି ଓଷାରେ, ତାକୁ କୋରିକି ରଖିଦେଇଥିଲି। ଆଜି ନଡ଼ିଆ ବରା କରିବି, ମାନେ ନଡ଼ିଆ ବରା ଆଳୁ ଦେଇକି ତରକାରୀ କରିବି। ନଡ଼ିଆ ବରା ତରକାରୀ ବୋଉଙ୍କର ଫେଭରେଟ୍ ନଡ଼ିଆ ବରା ତରକାରୀ। ଆଉ ଦେଖାଯାଉ ଗୁଡୁଲୁ ସମୟ ପାଇବ ନ ପାଇବ। ସେଥିପାଇଁ ଆଳୁ ସିଝେଇ ଦେଇଛି, କିଛି ନହେଲେ ଗୁଡୁଲୁ ତାର ଆଳୁଦମ ଖାଇ ଦେଇକି ପଳେଇବ। ଭାତ, ଡାଲି, ଆଳୁଦମ, ତାକୁ ମିକ୍ସଚର ଟିକେ, କାକୁଡ଼ି, ପାମ୍ପଡ଼ ଦେଇଦେବୁ, ତାର ଆଉ କିଛି ଦରକାର ନାହିଁ। ଚ ଲେଖିଲୁ? ଚ ପରେ 6 ଲେଖେ, ଛଅଟା ତ ଚ ଭଳିଆ। ଛଅ ଛଅ ଲେଖେ। ହଁ, ତୁ ଶୋଇଛୁ କାହିଁକି? ତୁ ଡ୍ରେସ୍ ପିନ୍ଧିଲୁ, ମୁଁ ତତେ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସେ। ଚାଲ ତୁ ସ୍କୁଲ। ମୁଁ ଜାଣିଥିଲି ଘରେ ରହିଲେ ପଢିବୁନି, ଖାଲି ମମି ମମି ଡାକିବୁ, ମୋ କାମ ସବୁ ମାରା କରିବୁ, ମତେ କିଛି କାମ ତୁ କରେଇଦବୁନି। Mummy, mummy, mummy.
ପରୀକ୍ଷା ଆଗରୁ କୋର୍ସ ସାରିବନି, ପରୀକ୍ଷା ପୂର୍ବରୁ ମୋର ସରିନି ଓଡ଼ିଆ ଅ ଆ। ତାର ଓଡ଼ିଆ ଅ ଆ କ ଠ ଯାଏ ଆସିବ, ତାକୁ ଆସିଛି ଗ ଖ ଯାଏ। ସେଇଥିଲାଗି ଗଲାନି। ତାପରେ ଏଇନେ ସ୍କୁଲରେ ବି ପଢ଼ାପଢ଼ି ହଉନି। ଏବେ ମୁଁ କହିଲି ନ ଯାଉ, ଘରେ ଥାଉ। ଚାଲ, ଏପଟେ ମସଲା ସଜାଡ଼ି ସାରିଲିଣି, ପିଆଜ, ରସୁଣ, ଅଦା। ଆଜି ଟିକେ ଇଏ ପକେଇଦେବା, ଟିକେ ଚାରୁ ମଗଜ ପକେଇଦେବା, ଆଉ ଟିକେ ଜିରା। ଜିରା ଗ୍ୟାସ୍ ହେଉଛି, ସକାଳେ ବି ଜିରା ଖାଏ। ଗୋଟେ ଗୋଟେ ଲାଗୁଛି ଯାଉନି।
ଆଜି ଆମର ନଡ଼ିଆ ବରା ହେବ, ନଡ଼ିଆ ବରା ତରକାରୀ କରିବି। ଆମର ସବୁବେଳେ ଦେଉଳିରେ ତ ପ୍ରାୟ ନଡ଼ିଆ ବରା ହୁଏ, ନଡ଼ିଆ ବରା ତରକାରୀ ବି ହୁଏ। ତ ଏଠି ସ୍ୟାଣ୍ଡୱିଚ୍ ବନେଇବି, ଗୁଡୁଲ ଟିଫିନ୍ ନେବ। ଆଉ ଏପଟେ ଅଲରେଡ଼ି ନଡ଼ିଆ ବରା ପାଇଁ ମସଲା କଷିବା ଷ୍ଟାର୍ଟ କରିଦେଇଛି। ମସଲା କି ତା ଦେହରେ ଆଳୁ ସିଝେଇକି ପକାଇ ଦେଇଛି, କାହିଁକିନା ଆଳୁ ନିହାତି ପଡ଼ିବ, ଗେଲୁର ଆଳୁ ନହେଲେ ସେ ଖାଉନି। ଆଉ ଏପଟେ ନଡ଼ିଆ ବରାରେ ଅଲରେଡ଼ି ପିଆଜ ପକାଇ ଦେଇଛି, ପିଆଜ ରସୁଣ ଟିକେ ଅଦା ପକାଇ ବାଟି ଦେଇଥିଲି, ଆଉ ଟିକେ ପିଆଜ କାଟିକି ପକାଇ ଦେଇଛି, ଆଉ ଟିକେ କର୍ଣ୍ଣଫ୍ଲୋର୍ ଲଙ୍କାଗୁଣ୍ଡ ପକାଇ ଦେଇଛି। କର୍ଣ୍ଣଫ୍ଲୋର୍ଟା ପକାଇଲେ ବାଇଣ୍ଡିଙ୍ଗଟା ଭଲ ରହିବ, କାହିଁକିନା ତରକାରୀରେ ଯେହେତୁ ପକାଇବାର ଅଛି, ତ ବାଇଣ୍ଡିଙ୍ଗଟା ଭଲ ରହିଲେ ଠିକ୍ ହେବ। ତ ଏପଟେ ପ୍ୟାନ୍ ବସାଇ ଦେଇଛି ଆଉ ଛୋଟ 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 କରିକି ପକାଇ ଦେଇଛି, ଆଉ ସେ ସେକି ହେଉଥିବ। ଏପଟେ ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି, କାହିଁକିନା ଗୁଡୁଲର ଟ୍ୟୁସନ୍ରୁ ଆସିବା ଟାଇମ୍ ହେଇଗଲାଣି। ଯଦି ବି ନଡ଼ିଆ ବରା ନ ଫୁଟି ପାରିଲା, ତ ସେ ତା'ର କିଛି ନହେଲେ ଆଳୁ ଝୋଳ ନଡ଼ିଆ ବରା ଦେଇଦେଲେ ସେ ଖାଇଦେଇକି ଯିବ, ତା'ର କିଛି ପ୍ରୋବ୍ଲେମ୍ ହୁଏ ନାହିଁ।
ଆଉ ରୋଷେଇ ସରିଗଲା, ଭାବିଲି ସରିପାରିବନି। ଆଉ ଗେଲୁ, ସ୍ୟାଣ୍ଡୱିଚ୍ ଭଲ ଲାଗୁଛି? ହଁ, କହୁନୁ। ହଁ, ସେ ଖାଉ, ଯାହା ଖାଉଛି ଖାଉ। ସେମିତି ଧରିକି ଖାଇଲେ ସ୍ୟାଣ୍ଡୱିଚ୍, ପରିବା କାଢ଼ିକି ସ୍ୟାଣ୍ଡୱିଚ୍ ଖାଇଲେ ତାର ଟେଷ୍ଟ କ'ଣ ଲାଗିବ? ବଢ଼ିଆ ଲାଗିବ। ତାହେଲେ ତ ସେମିତି ମୋତେ କହିଥାନ୍ତୁ, ବ୍ରେଡ଼ ଘିଅ ମାରିକି ସେକିକି ଦେଇ ଦେଇଥାନ୍ତୁ। ମୋ ମୁଁ ନିକିମା ହେଇକି ଖାଏ କଲି କାହିଁ କଷ୍ଟ କରିକି। ଚାଲ, ମୋତେ ଏବେ ଗୁଡୁଲକୁ ଛାଡ଼ିବାକୁ ଯିବାକୁ ପଡ଼ିବ। ଯିବି, ଡ୍ରେସ୍ ଚେଞ୍ଜ କରିବି, ନାଇଟ୍ ପିନ୍ଧିଛି। ଆଉ ବାସନ ସବୁ ପଡ଼ିଛି, ଆସିଲେ ଯାହା ଯେଉଁଠି ପଡ଼ିଛି ଆସିଲେ ହେବ। ବର୍ଷା ଇଆଡ଼େ ଉଠେଇଲାଣି ଜୋର, ଡାଉ ସାଜିବ ଆଉ। ଚାଲ, ଏବେ ଗୁଡୁଲକୁ ଯିବା ସ୍କୁଲ ଛାଡ଼ିବାକୁ। ଆଜି ତ ମୋ ଡ୍ୟୁଟି। ଯାହା ଯେଉଁଠି ପଡ଼ିଛି ଆସିଲେ ହେବ, ଆଗ ଛାଡ଼ି ଦେଇକି ଆସ ତାକୁ। ଗେଲୁ, ତୁ ଥା, ବର୍ଷା ଉଠେଇଛି ବାପା, ଯା ନା। ମୁଁ ଭାଇକି ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଆସିବି, ହେଲା। ଗୁଡୁଲ, ଆରେ ମୁଁ ଗାଡ଼ି ବାହାର କଲି।
ଗୁଡୁଲକୁ ସ୍କୁଲରେ ଛାଡ଼ି ଦେଇ ଆସିଲି, ଦେଖିଲା ବେଳକୁ ବର୍ଷା ହେଉଛି। ଯାଉ ତାକୁ ଯେମିତି ସ୍କୁଲ ଦୁଆର ମୁହଁରେ ଛାଡ଼ିଛି, ସେମିତି ବର୍ଷା ହେଲା। ଆକୁ ମନା କରିଛି, ଆ ନା, ବର୍ଷାରେ ଓଦା ହେବ। ଆସିଲା ଓଦା ଓଦା ହେଲା ବା ଥଣ୍ଡା ହେବ। ମଣ୍ଡେ ଦିନ ପରୀକ୍ଷା, ପରୀକ୍ଷା କେମିତି ହେବ, ଏକ୍ଜାମ୍? ଆଁ ମୁଁ ଏଇଠି ଠିଆ ହେଇଯାଇଛି ଟିକେ ଗଛ ମୂଳରେ, ଟିକେ ପାଣି ପଡ଼ୁନି। ମୁଁ ଟିକେ କହିଲି ଟିକେ ବର୍ଷା ଛାଡ଼ିଯାଉ ଯିବା। ଏ ଝିପ୍ ଝିପ୍ ପକେଇଲେ ବି ଥଣ୍ଡା ଧରିବ ଏ ବର୍ଷାରେ ଓଦା ହେଲେ। ସେଥିପାଇଁ ମନା କରିଥିଲି, ମମି କଥା ଜମା ମାନିବନି, ହଇରାଣ ହେଉଛୁ ନା ନାଇଁ?
ଗାଡ଼ି ଗୋଟେ ଠିକ କରିଦେ, ଗାଡ଼ି ଗୋଟେ ଠିକ କରିଦେ, ସେ ଯିବା ଆସିବା କରିବ।
କାହିଁକି ଗାଡ଼ି ଠିକ୍ କରିବି? ମୁଁ କ'ଣ ନବା ଆଣିବା କରିପାରିବିନି?
ସେ ଘରେ ଏତେ ସେ କାମ ବଞ୍ଚୁଛି, ସେଇଥିପାଇଁ ଗାଡ଼ି ଠିକ କରିଦେ।
ଭାଇର ସାର୍ ଗଲେ, ଇଏ ଭାଇର ପିଟି ସାର୍ ଗଲେ। ଏବେ ଯେଉଁ ବାଇକ୍ରେ ଗଲେନି, ସେ ଭାଇର ପିଟି ସାର୍। ଛାଡ଼ିଯାରେ ବର୍ଷା, ଆମେ ଟିକେ ଘରେ ଯାଇ ପହଞ୍ଚି ଯାଉ, ତାପରେ ତୁ ଯାହା କରୁଛୁ କର। ମା ଛାତ ଉପରେ ସବୁ ଲୁଗାପଟା ପଡ଼ିଥିଲା, ମା ଆଣିଥିବେ ଯାଇକି କି କ'ଣ କି। ସିଆଡ଼େ ବର୍ଷା ହେଉନି, କିଏ କହିବ? ବର୍ଷା ତ ବେଳେବେଳେ ଠା ଠା ହୁଏ ନା, ଗୋଟେ ଗୋଟେ ଜାଗାରେ ହେବ, ଗୋଟେ ଗୋଟେ ଜାଗାରେ ହେବନି।
ତାକୁ ଆମେ ଘରେ ଆସି ପହଞ୍ଚି ଯାଇଛୁ। ବର୍ଷା ପୁରା ଓଳିଆରୁ ପଡ଼ିକି ଗାଜୁଛି। ଦେଖିଲୁ ତ ସାଇ ବାବା କେମିତି ରକ୍ଷା କଲେ। ଉଠ ଉଠ ଉଠ, ଗ୍ରିଲ୍ ଦେଇଦେବା, ଜୋର ଛାଟ ମାରୁଛି। ଏପଟ ରୁମ୍ଟା ଏତେ ଛାଟ ମାରେନି, ବୋଉଙ୍କ ରୁମ୍ଟା ବେଶୀ ଛାଟ ମାରେ। ବୋଉ ସେଥିପାଇଁ ଗଦି ଫଦି ଘୁଞ୍ଚେଇ ଦେଇଛନ୍ତି। ଏପଟ ରୁମ୍ଟା ବି ସେମିତି ଛାଟ ମାରେ। କଣ ଏପଟେ ଛାଟ ମାରୁଛି ବୋଉ? ତାହେଲେ ଜୋର ଛାଟ ମାରୁଛି, ମୁଁ ଆଉ ଦେଖିନାହିଁ। ହଁ, ପବନ ନୁହଁ, ବର୍ଷାଟା ବଙ୍କାଳିଆ ହେଉଛି, ତେରଛାଳିଆ ବର୍ଷା ହେଉଛି। ବୋଉ ସବୁ ଲୁଗାପଟା ତୋଳି ଆଣିଥିଲେ, ତାକୁ ସବୁ ନେଇଯିବା, ଗ୍ୟାରେଜରେ ପକେଇଦେବା। ବର୍ଷା ହେଲେ ଭଲ, ଥଣ୍ଡା ଲାଗିବ, କିନ୍ତୁ ଏଇ ତ ଟେନସନ୍, ଲୁଗାପଟା ଶୁଖିବା। ଦେଖିଲୁ, ତୁ ଆଜି ସ୍କୁଲ ଯାଇନୁ, ଭଲ ହେଇଛି। ମୁଁ ଏଇନା ହଇରାଣ ହେଇଥାନ୍ତି, ପୁଣି 10 10:30ରେ ତୋତେ ଆଣିବାକୁ ଦୌଡ଼ିଥାନ୍ତି। ମୁଁ ସେଥିପାଇଁ ଜାଣି ଶୁଣି ପଠେଇଦେଲି, ମୋର କିଏ ହଇରାଣ ହବ। ଗୁଡୁଲୁ ବେଳକୁ ଏତେ ବର୍ଷା ଛାଡ଼ି ଯାଇଥିବ କି କ'ଣ। ବର୍ଷା ଜୋର ହଉଛି ବା, ଓଳିଆରୁ ପଡ଼ିଲା ଭଳିଆ ଗାଜୁଛି।
ଆମ ଘର ପାଖରେ ବନ୍ୟା ଆଜି ହେଇଯାଇଛି। ଆମ ଚପଲ ଆଗ ଭାସିଗଲା।
ଆଉ ମୋର ଚପଲ ଗୋଟେ।
ହୁଁ, ଯା ନା ତ ଆ ବାରି। ବର୍ଷା ଟିକେ କମିଛି, ଫିର ବି ପୁରା ପାଣି ଚାରିଆଡ଼େ ହେଇଯାଇଛି। ଆମର ବାଡ଼ିରେ ଟିକେ ଖାଲ ନା, ପାଣି ଜମି ଯାଉଛି। ପାପାଲି, ତୁ ଜମା ନଡ଼ିଆ ବରା ତରକାରୀ ଖାଇନଥିଲୁ? ଫାର୍ଷ୍ଟ ଟାଇମ୍ ଖାଇଲୁ, ଭଲ ଲାଗୁଛି ନା ଭଲ ଲାଗୁନି? ନଡ଼ିଆ ବରା ତରକାରୀ ହବ। ଆଉ ଯୋଉ ବନ୍ଧାକୋବିକି ବି କର୍ଣ୍ଣଫ୍ଲୋର ଦେଇକି ସେକିଦବ, ତାକୁ ବି ମସଲା ବାଟି ତରକାରୀ କରିବ।
ଲାଇନ୍ କଟିଗଲା।
ଫ୍ୟାନ୍ ମାରେ, ଲୋକ ଖାଉଛନ୍ତି, ଏମିତି ଡିଷ୍ଟର୍ବ କରନ୍ତିନି ଖାଇଲା ବେଳେ। ତୁ ଏମିତି ଖାଉଥିବୁ, ଲାଇଟ୍ ଫ୍ୟାନ୍ ବନ୍ଦ କରିଦେଲେ କେମିତି ଲାଗିବ? ରାଗିବୁ ନା ଭଲ ଲାଗିବ ତୋତେ? ଭଲ ହେଇଛି ଟି ବୋଉ ନଡ଼ିଆ ବରା ତରକାରୀ, ମସଲା ଫସଲା? ଆଉ ତମେ କାଢ଼ିଦେଲ କାହିଁକି ଅଦା? ହଁ, ହଉ। ହଁ ଗେଲୁଆ, ତୋର କ'ଣ ଦେବି କହ? ହଁ, ତୋ ପାଇଁ ରଖିଛି ବା।
ନଡ଼ିଆ ଭାତ ଆଉ କିଛି ନୁହେଁ।
ଖାଲି ନଡ଼ିଆ ଭାତ। ଏ ଗୋଟେ କାମ କରିବା, ଯାହାର ନଡ଼ିଆ ଗଛ ଥିବ ତାକୁ ଦେଖି ବାହା କରିବା। କିଛି ନହେଲେ ଖାଲି ତ ନଡ଼ିଆ ବରା ହବ ଆଉ ହେଲା। ହଁ, ତୋରି ପାଇଁ ଲଗଉଛି ଇଣ୍ଟରନେଟ୍ କନେକ୍ସନ କରିକି। ଗେଲୁର ନଡ଼ିଆ ବରା, ଗୁଡୁଲୁର ବାଟରେ ପା ଆଜି କହୁଥିଲା, ଏମିତି ନଡ଼ିଆ ବରା ସବୁବେଳେ କରନ୍ତୁନି, ଆଜି କହୁଥାଏ। ତୋତେ କଣ ମୁଁ ବେଡ୍ ଉପରୁ ଡାକିକି ଆଣିଲି ସୋଫା ଉପରେ ଶୋଇବା ପାଇଁକା? ଆଁ, ଯା ମୁହଁ ଧୋ, ମୁହଁ ଧୋ ବାବା, ତୁ ଲେଖେ ଜଲ୍ଦି ଜଲ୍ଦି। ଯା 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 ଯା, ମୁହଁ ଧୋ। ଏକ୍ଜାମ ଟାଇମ୍, ଏଇ 8-10 ଦିନ ପୁରା ରଗଡ଼ିବାକୁ ପଡ଼ିବ, ନ ରଗଡ଼ିଲେ ହଇରାଣ ହେଇଯିବୁ। ଭୋରୁ ଉଠି ଯାଉଛି, ବୁଝିପାରୁନ? ପିଲାଟି ବେଳୁ କ'ଣ ସ୍କୁଲ ଶୀଘ୍ର ଆସିଲା, ଖରାବେଳେ ଟିକେ ରେଷ୍ଟ ନିଏ। ବହୁତ ଟାଇମ୍ଟା ସ୍କୁଲ ହେଉଛି, ସବୁଆଡ଼େ ବୁଝିବାକୁ ପଡ଼ିବ ନା। ଏଇ ଏପରେ ଟିକେ ନ ଶୋଇଲେ ପଢ଼ିପାରୁନି। ଠିକ୍ 8ଟା 8:30 ହେଲେ ତାକୁ ନିଦ ଆସୁଛି। ଖାଇ ପିଇ ଦେଇ କେମିତି ଶୋଇପଡ଼ିବି। ମାଇଁ ଉଠି ପାରୁନି। ତୁ ମାଇଁ କେତେ କାହିଁ ଦେଖୁଛୁ? ଲେଖ ଲେଖ ଜଲ୍ଦି। ମାଇର ଆଉ ଅଳ୍ପ ଦିନ, ଆଉ କେତେ ଦିନ?
ଏ ଗୋଟେ ଘର।
ହୁଁ, ଓ ଲେଖ। ହଁ, ଓ ଲେଖିଲୁ। ତ ଚାଲ, ରାତ୍ରିର ରୋଷେଇ ଆମର ଆରମ୍ଭ ହୋଇଯାଇଛି। ଆଉ ରାତ୍ରିରେ ଆଜି ତଡ଼କା। ଟ୍ୟୁସନ୍ ପଢ଼େଇଲା ବେଳେ ତଡ଼କା ସିଝେଇକି ଥୋଇ ଦେଇଥିଲି। ଆଉ ଏପଟେ ଟିକେ ହାଲକା ମସଲା କଷି ଦେଉଛି। ଛେଚା ମସଲା ଦେଲେ ପତି ବାବୁଙ୍କର ଖାଇବା ରୁଚିବନି, ସେଥିଲାଗି ଟିକେ ବଟା ମସଲା ଦେଉଛି। କିନ୍ତୁ କାଲି ରାତିରେ ବ୍ଲଗ୍ ଏଣ୍ଡ କରି ଶୋଇବାକୁ ଭୁଲି ଯାଇଛି। ଭାବିଲି କି ଶୋଇଲା ବେଳକୁ ବ୍ଲଗ୍ ଏଣ୍ଡ କରିବା, ଆଉ କରିପାରିଲିନି। ତ ସକାଳୁ ଉଠିକି ମନେ ପଡ଼ିଲା କି ବ୍ଲଗ୍ ଏଣ୍ଡ କରିନି। ତାପରେ ଭିଡ଼ିଓ ବି ଦେଖୁଥିଲି, 13 ମିନିଟ୍ର ଭିଡ଼ିଓ ହେଇଛି, ତ କାଟି କୁଟି ଦେଲେ ସେ 12 ମିନିଟ୍ ହେଇଯିବ। ତ ସେତେ କହିଲି କି ଚାଲ ମର୍ଣ୍ଣିଂରୁ ଗୋଟେ ବ୍ଲଗ୍ ଏଣ୍ଡ କରିଦେବା। ଆଉ ଚାଲନ୍ତୁ, ଆଜି ତ ଗୋଟେ ଛୋଟ ମୋଟ ବ୍ଲଗ୍ ଯାହା ଥିଲା, କାହିଁକିନା ଏବେ ଯେହେତୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ମଣ୍ଡେଠୁ, ମାନେ କାଲିଠୁ, ତ ବର୍ତ୍ତମାନ ଭିଡ଼ିଓ ଟିକେ ମୋତେ ବନେଇବା ବହୁତ କଷ୍ଟ ହେବ, କାହିଁକିନା ଫୋନ୍ଟା ଗୁଡୁଲୁ ପ୍ରାୟ ନେଇଯାଉଛି। ସେ ସ୍କୁଲରୁ ଆସିଲା ମାନେ ଫୋନ୍ ପୁରା ତାର। ଆଉ ତାପରେ ବାକି ସମୟରେ ଗେଲୁ ଟିକେ ଗେମ୍ ଖେଳୁଛି, ତା ଭିତରେ ମୁଁ ଯାହା ଯେମିତି କରିକି ବ୍ଲଗ୍ଟା କରୁଛି। ତଥାପି ଚାଲିବ ସେମିତି ଛୋଟ ମୋଟ ଇଏ ପକେଇବି। ତାପରେ ମୁଁ ଭାବିଛି ଯେ ସର୍ଟ ଭିଡ଼ିଓ କରିବି ବୋଲି ଭାବୁଛି, କରିପାରୁନି। ଆକ୍ଚୁଆଲି ମୁଁ ଷ୍ଟାଣ୍ଡଟା ବାହାର କରିଥିଲି ସର୍ଟ ଭିଡ଼ିଓ କରିବି ବୋଲି, ମୋ ଷ୍ଟାଣ୍ଡଟାକୁ କିଏ ଭାଙ୍ଗି ଦେଇଛି। ତାକୁ ଥୋଇଥିଲି ପାପାଲି ରୁମ୍ରେ, ବଡ଼ ଷ୍ଟାଣ୍ଡଟା ପାପାଲି ଯେଉଁ ରୁମ୍ରେ ଶୋଇଛି, ତ ସେଇଟାକୁ କିଏ ଭାଙ୍ଗି ଦେଇଛି। ଆଉ ଆଖିରେ ଦେଖିନି କାହାକୁ ଧରିବି କିଏ ଭାଙ୍ଗିଛି ବୋଲି। ତ ଚାଲନ୍ତୁ, ତାପରେ ଆଜି ହେଉଛି ସେପ୍ଟେମ୍ବର 14, ମାନେ ଆଜି ହେଉଛି ପାପାଲିର ବାର୍ଥଡ଼େ। ତ ଆଜି ତ ବ୍ଲଗ୍ ହେବ, ବଟ୍ ଆପଣମାନେ ୱିଶ୍ କଲାବେଳକୁ ସେଇଟା ମଣ୍ଡେ ହେଇଯାଇଥିବ, ମାନେ ବାସି ବାର୍ଥଡ଼େ ହେଇଯିବ। ତ ଆଜି ପାପାଲିକୁ ଢେର ସାରା ୱିଶ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଏ ବର୍ଷ ତା'ର ଯେଉଁଟା ଗୋଟେ ବହୁତ ବଡ଼ ଆଶା ଅଛି, ଗୋଟେ ନାରୀ ଜୀବନର ସବୁଠୁ ଯେଉଁଟା ବଡ଼ ଆଶା ଥାଏ ତାର, ସେଇଟା ହିଁ ଫୁଲଫିଲ୍ ହଉ ଆଉ ସବୁ ଜିନିଷ ଭଲରେ ଭଲରେ ହେଇଯାଉ, ତାର କିଛି ଅସୁବିଧା ନ ହଉ ତାର ଆଉ ତା ବେବିର। ସେ ପୁଅ ହଉ କି ଝିଅ ହଉ, ଯାହା ହେଲେ ବି ଖୁସି, କିନ୍ତୁ ଭଲରେ ଭଲରେ ହଉ, ବେବି ହେଲ୍ଦି ହଉ ଆଉ କୌଣସି ବି ପ୍ରୋବ୍ଲେମ୍ ନ ହଉ। କାରଣ ଦୁଇ ଦୁଇ ଥର ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଗୁଡ଼ା ସବୁ ଭାବିଲା ବେଳକୁ ଡର ଲାଗୁଛି। ଆଉ ଏଥର କିଛି ପ୍ରୋବ୍ଲେମ୍ ନ ହଉ, ଭଲରେ ଭଲରେ ସବୁ ହେଇଯାଉ। ତ ସେଇଟା ହିଁ ଆଶୀର୍ବାଦ କରନ୍ତୁ, ସେଇଟା ହିଁ ପାପାଲିର ବହୁତ ବଡ଼ ଗିଫ୍ଟ ହେବ। ଆକ୍ଚୁଆଲି ତାର ବାର୍ଥଡ଼େ ଗଲାଣି, ଗଣେଶ ପୂଜା ବାସି ଥିଲା ତିଥ ହିସାବରେ, ବଟ୍ ଡେଟ୍ ହିସାବରେ ହେଉଛି ସେପ୍ଟେମ୍ବର 14। ଆଉ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ୱିଶ୍ କରନ୍ତୁ। ଆଉ କ'ଣ କହିବେ ଏଇଆ। ତ ଚାଲନ୍ତୁ ଆଉ ବ୍ଲଗ୍ ଏଣ୍ଡ କରିବା। ବ୍ଲଗ୍ ଏଣ୍ଡ କରିକି ପୁଣି ଆମର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ସଣ୍ଡେର।
ଆଉ ସଟରଡେର ବ୍ଲଗ୍ ଆଜି ସଣ୍ଡେରେ ହେଉଛି, ମାନେ ଏମିତି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ନହେଲେ ମୁଁ ଯେତେ ରାତି ହଉ ପଛେ ବ୍ଲଗ୍ ଏଣ୍ଡ କରିକି ଶୁଏ। କାଲି ଆକ୍ଚୁଆଲି ମାନେ କାମଧନ୍ଦା ସାରିକି ଆସିକିନା ନିଦ ଲାଗିଲା। ତାପରେ ଟିକେ କାଲି ଟିକେ ଆମର ଫ୍ୟାମିଲିର ଗୋଟେ ଚାଲିଥିଲା, ଗୋଟେ ଟପିକ୍ ଆଲୋଚନା ଚାଲିଥିଲା, ସେଇଟାକୁ ନେଇକି ବି ଟିକେ ଟାଇମ୍ ସେଥିରେ ଗଲା। ଆଉ ସେଥିଲାଗି ମାଇଣ୍ଡଟା ଟିକେ ଏପଟ ସେପଟ ରହିଲା। ଜାଣିଥିବେ, ମଝିରେ ମଝିରେ ଟିକେ ଫ୍ୟାମିଲିର ସବୁ ଜିନିଷ ଚାଲେ, କେମିକାଲ ରିଆକ୍ସନ୍ ସବୁ ମିଶାମିଶି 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 ଚାଲେ। ତ ସେଇଟା ବି ଆମର ଚାଲିଥିଲା। ତ ସେଥିଲାଗି ବ୍ଲଗ୍ ମନେ ଏଣ୍ଡ କରିବାକୁ ମନେ ପଡ଼ିଲାନି। ମନେ ପଡ଼ିଥିଲା 11ଟା 11:30 ରାତିରେ, ବଟ୍ ଆଉ ଇଚ୍ଛା ହେଲାନି ବେଡ଼୍ ଉପରୁ ଉଠି ସୁଇଚ୍ ଅନ୍ କରିକି ବ୍ଲଗ୍ ଏଣ୍ଡ କରିବା ପାଇଁ। ତ ସେଥିଲାଗି ମୁଁ କହିଲି ନାଇଁ, ମର୍ଣ୍ଣିଂରୁ ଉଠି ବ୍ଲଗ୍ ଏଣ୍ଡ କରିଦେବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ, ମାନେ ସଣ୍ଡେ ବ୍ଲଗ୍ରେ। Bye bye, love you all.